ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଉଚ୍ଚାଟ ପାଣି ମନ୍ତ୍ର ଉପରେ କହିବି, ଯାହାକୁ କି ଆପଣ ଯାହା ନାଁରେ ପାଣି ଏଇଭଳି ଭାବରେ ମନ୍ତୁରେଇ ପିଇଦେବେ, ସେ ତତ୍କ୍ଷଣାତ୍ ଉଚ୍ଚାଟ ହେଇ ଆପଣଙ୍କ ପାଖରେ ଆସି ପହଞ୍ଚିବ ଏବଂ ଏହା ଆଜି ପର୍ଯ୍ୟନ୍ତ କେବେ ବି ବିଫଳ ହେଇନି ଏହାର ସଠିକ୍ ପ୍ରୟୋଗରେ। ତେବେ ଆପଣମାନେ ଏହାକୁ କିଭଳି ସହଜରେ କରିପାରିବେ, ସେ ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସି ଭିଡ଼ିଓଟିକୁ ଦେଖୁଥିଲେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ଏବଂ ଏ ଚ୍ୟାନେଲ ବ୍ୟତିରେକେ ଆମର ଆଉ ଦୁଇ ଗୋଟି ଚ୍ୟାନେଲ, ଯାହାର ନାଁ ରହୁଛି ତନ୍ତ୍ରଗୁରୁ ଅଘୋର ସନ୍ନ୍ୟାସୀ ଓ ଟକ୍ ଟେକ୍ନୋ ଲାଇନ୍, ଏ ଦୁଇଟିର ଲିଙ୍କ୍ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଛି। ଆପଣ ଡେସ୍କ୍ରିପସନ୍ ଦେଖିବା ପାଇଁ ଏଇ ଭିଡ଼ିଓର ନାଁ ଉପରେ କ୍ଲିକ୍ କରନ୍ତୁ। ଡେସ୍କ୍ରିପସନ୍ ଛାଏଁ ଛାଏଁ ଖୋଲିଯିବ। ଆପଣ ସେଇଠୁ ସେ ଚ୍ୟାନେଲ୍ ଦୁଇଟିର ଲିଙ୍କ୍ ଉପରେ କ୍ଲିକ୍ କରି ଚ୍ୟାନେଲ୍ ଦୁଇଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ସେ ଭିଡ଼ିଓ ସବୁ ଦେଖନ୍ତୁ, ସେଇ ଚ୍ୟାନେଲରେ ଆପଣ ମତାମତ ଦିଅନ୍ତୁ ଏବଂ ଆମକୁ ଉତ୍ସାହିତ କରନ୍ତୁ। ସାଙ୍ଗସାଥି ମହଲରେ ଚ୍ୟାନେଲ୍ ଦୁଇଟିକୁ ସେୟାର କରି ସେଠି ଆପଣ ତାର ଯେଉଁ ସବସ୍କ୍ରାଇବର ଅଛନ୍ତି, ତାକୁ ଟିକେ ବଢ଼େଇବାରେ ସାହାଯ୍ୟ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସୁ ନଜର ପକାଇବା ଆମେ ଏଇ ଉଚ୍ଚାଟ ପାଣି ମନ୍ତ୍ରଟିକୁ କିଭଳି ଭାବରେ ସଠିକ୍ କରିପାରିବା। ସେଥିପାଇଁ ମୁଁ ଆପଣଙ୍କୁ ଗୋଟିଏ ଅତ୍ୟନ୍ତ ଛୋଟିଆ ମନ୍ତ୍ର ଭିଡ଼ିଓ ସ୍କ୍ରିନ୍ରେ ଦେଖାଉଛି ଏବଂ ତାକୁ ନିଜେ ପଢ଼ିକିରି ଶୁଣାଉଛି। ଆପଣ ପ୍ରଥମେ ମନ୍ତ୍ରଟିକୁ ଦେଖି ନିଅନ୍ତୁ। ତାକୁ କିଭଳି ପ୍ରୟୋଗ କରିବେ, ଠିକ୍ ପରେ ପରେ ମୁଁ ଆପଣଙ୍କୁ କହିବି। ମନ୍ତ୍ରଟି ଆପଣଙ୍କର ଏଇଭଳି: ଓଁ କଉଡ଼ି ପୋଖରୀ ଫେଡ଼ି କେଶ, ସଂ ସୂର୍ଯ୍ୟ ଧଇଲେ ବେଳ, ମୋହର ପାଣି ପିଅନ୍ତେ ନ ବାନ୍ଧଇ କେଶ, ଏ ଅମୁକାଇର ହେଉ ବାଇ, ସାତ ନଈର ଜୋର ପାରି ହୋଇ, ଏ ଅମୁକାଇ ବାଇ ହୋଇ ଆସନ୍ତେ, ଏ ଅମୁକାଇ ପାଦ ତଳେ ପଡ଼ନ୍ତେ, ସେ ନାହିଁ କରନ୍ତେ ସିଂହ ଭେଟନ୍ତେ, ଶିଆଳ ଭେଟଇ, ଜୀବନ୍ତେ ପାଦ ତଳେ ଖଟଇ, ମଲେ ମଶାଣି ଭୂଇଁରେ 6 ମାସ ଲୋଟଇ, ଲୋଟଇ ନ ଲୋଟଇ ବୋଲି କାହାର ଆଜ୍ଞା, ମୋହର ସିଦ୍ଧ କାଉଁରୀ କାମଚଣ୍ଡୀର କୋଟି କୋଟି ଆଜ୍ଞା, କିତାଇ ମା ପତର ସଉତୁଣୀର କୋଟି କୋଟି ଆଜ୍ଞା। ଏତିକି ମାତ୍ର ମନ୍ତ୍ର। ମୁଁ ଏହାକୁ ଆପଣଙ୍କର ବୁଝିବା ସକାଶେ ମୁଁ ଏହାକୁ ଆଉ ଥରେ ପଢ଼ୁଛି, ଆପଣ ଶୁଣି ନିଅନ୍ତୁ ଏବଂ ଦେଖି ନିଅନ୍ତୁ ମଧ୍ୟ। ଓଁ କଉଡ଼ି ପୋଖରୀ ଫେଡ଼ି କେଶ, ସଂ ସୂର୍ଯ୍ୟ ଧଇଲେ ବେଳ, ମୋହର ପାଣି ପିଅନ୍ତେ ନ ବାନ୍ଧଇ କେଶ, ଏ ଅମୁକାଇର ହେଉ ବାଇ, ସାତ ନଈର ଜୋର ପାରି ହୋଇ, ଏ ଅମୁକାଇ ବାଇ ହୋଇ ଆସନ୍ତେ, ଏ ଅମୁକାଇ ପାଦ ତଳେ ପଡ଼ନ୍ତେ, ସେ ନାହିଁ କରନ୍ତେ ସିଂହ ଭେଟନ୍ତେ, ଶିଆଳ ଭେଟଇ, ଜୀବନ୍ତେ ପାଦ ତଳେ ଖଟଇ, ମଲେ ମଶାଣି ଭୂଇଁରେ 6 ମାସ ଲୋଟଇ, ଲୋଟଇ ନ ଲୋଟଇ ବୋଲି କାହାର ଆଜ୍ଞା, ମୋହର ସିଦ୍ଧ କାଉଁରୀ କାମଚଣ୍ଡୀର କୋଟି କୋଟି ଆଜ୍ଞା, କିତାଇ ମା ପତର ସଉଟୁଣୀର କୋଟି କୋଟି ଆଜ୍ଞା। ଆପଣ ମନ୍ତ୍ର ଭିତରେ ଥିବା ଅମୁକାଇ ଜାଗାରେ ସେଇ ବ୍ୟକ୍ତିର ନାଁଟିକୁ ସବୁବେଳେ ଯୋଡ଼ୁଥିବେ, ଯାହାଦ୍ୱାରା ମନ୍ତ୍ରଟି ସମ୍ପୂର୍ଣ୍ଣ ହେବ। ତେବେ ମନ୍ତ୍ରଟି ତ ଶୁଣିଲେ, ବର୍ତ୍ତମାନ ତାକୁ କିଭଳି ସିଦ୍ଧି କରାଯିବ ଏବଂ ପ୍ରୟୋଗ କରାଯିବ, ଏ ଉପରେ ନଜର ପକାନ୍ତୁ। ଆପଣ ସିଦ୍ଧି କରିବା ପାଇଁ କୌଣସି ରୋହିଣୀ ନକ୍ଷତ୍ରଯୁକ୍ତ ଶନିବାର ଅପରାହ୍ନ ଆପଣଙ୍କର 2ଟାରୁ 4ଟା ମଧ୍ୟରେ ଆପଣ ଏହାକୁ ପ୍ରଥମେ ଆର ସିଦ୍ଧି କ୍ରିୟା ଆରମ୍ଭ କରିବେ। ସିଦ୍ଧିକ୍ରିୟା ଆରମ୍ଭ କରିବା ପାଇଁ ଆପଣଙ୍କୁ ଜଳ ଦେବତାଙ୍କର ଫଟୋ ମୂର୍ତ୍ତି ହେଉ ବା ମାନସ ପଟରେ ଜଳ ଦେବତାଙ୍କର ପ୍ରତିମୂର୍ତ୍ତିକୁ ରଖି ଷୋଡ଼ଶ ଉପଚାର ପୂଜା ପୂର୍ବକ ଆପଣ ପ୍ରଥମେ ରୋହିଣୀ ନକ୍ଷତ୍ରଯୁକ୍ତ ଏକ ଶନିବାରରେ ଏହି ପୂଜା କ୍ରିୟାଟି, ସିଦ୍ଧି କ୍ରିୟାଟିକୁ ଆରମ୍ଭ କରିବେ ଏବଂ ସେଇଠୁ ପ୍ରତ୍ୟେକ ଶନିବାର ସେହି ନିର୍ଦ୍ଦିଷ୍ଟ ସମୟରେ 108ଟି ଶନିବାର ହେବା ପର୍ଯ୍ୟନ୍ତ ଆପଣ ମନ୍ତ୍ରଟିକୁ ଏଇଭଳି ଭାବରେ ଜପନ କରିବାକୁ ପଡ଼ିବ। ଏବଂ ପ୍ରତ୍ୟେକ ଶନିବାର ଆରମ୍ଭ ଦିନଠାରୁ ଶେଷ ଦିନ ପର୍ଯ୍ୟନ୍ତ ଦୈନିକ ଏକମାଳା ଅର୍ଥାତ୍ 108 ମନ୍ତ୍ର ଜପନ କରିବାକୁ ହେବ। ଆପଣଙ୍କର ମୁଖ ରହିବ ପୂର୍ବ ଦିଗକୁ, ଆସନ ବିଛାଇବେ, ଆସନ ଶୁଦ୍ଧି ମନ୍ତ୍ର ପଢ଼ିବେ। ଆପଣଙ୍କର ଷୋଡ଼ଶ ଉପଚାର ଭିତରେ ଯାହା ଯାହା ମନ୍ତ୍ର ଯାଉଛି, ଆପଣ ତାକୁ ସଠିକ୍ ଭାବରେ ବ୍ୟବହାର କଲେ ଆପଣଙ୍କର 108ଟି ଶନିବାରରେ, ରୋହିଣୀ ନକ୍ଷତ୍ରଯୁକ୍ତ ଶନିବାରରୁ 108ଟି ଶନିବାର ଭିତରେ ଆପଣଙ୍କର ଏ ମନ୍ତ୍ରଟି ସିଦ୍ଧ ହେବ। ମନ୍ତ୍ରଟି ଆପଣଙ୍କର ସିଦ୍ଧ ହୋଇଗଲା ପରେ ତାକୁ ଦର୍ଶକ ବନ୍ଧୁ କିଭଳି ପ୍ରୟୋଗ କରିବେ, ସେଇଟାକୁ ବର୍ତ୍ତମାନ ଆସନ୍ତୁ ନଜର ପକାଇବା। ଆପଣ ମନ୍ତ୍ରଟିକୁ ସିଦ୍ଧ କଲା ପରେ ଯେତେବେଳେ ଯେଉଁ ବ୍ୟକ୍ତିକୁ ଆପଣ ବଶୀକରଣ କରିବା ପାଇଁ ଚାହିଁବେ, ଆପଣ ସେଇ ବ୍ୟକ୍ତିର ନାଁ ନେଇ ଏ ମନ୍ତ୍ରଟିକୁ 7 ଥର ଅଳ୍ପ ଟିକେ ପାଣି ଆଣି ତାକୁ ଫୁଙ୍କ ଦେବେ, ଅର୍ଥାତ୍ ସେ ପାଣି ଟିକେ ଆପଣ ଅଭିମନ୍ତ୍ରିତ କରିବେ। ଅଭିମନ୍ତ୍ରିତ କଲା ପରେ ସେ ପାଣି ଟିକେ ଆପଣ ପିଇଦେବେ ଏବଂ ପିଇଦେଲା ପରେ ଆପଣ ସେଇ ଯେଉଁ ଦିନଟି ଆପଣ ଚାହୁଁଛନ୍ତି ସେ ଉଚ୍ଚାଟ ହେଇ ଆପଣଙ୍କ ପାଖକୁ ଆସୁ, ସେଦିନ ଆପଣ କୌଣସି ତାମସିକ ଦ୍ରବ୍ୟ ଖାଇବେ ନାହିଁ, କାହାରି ସାଙ୍ଗରେ ବିଶେଷ କଥାବାର୍ତ୍ତା ହେବେ ନାହିଁ। ଚୁପଚାପ ତାଙ୍କୁ ସ୍ମରଣ କରି ଆପଣ ସେ ଦିନଟି ଅତିବାହିତ କରୁଥିବେ। ଦେଖିବେ, ସେ ବ୍ୟକ୍ତି ଉଚ୍ଚାଟ ହେଇ ଆପଣଙ୍କ ପାଖରେ ଆସିକରି ବଶ୍ୟତା ସ୍ୱୀକାର କରିବ ଏବଂ ଏହା ଆଜି ପର୍ଯ୍ୟନ୍ତ କେବେ ବି ବିଫଳ ହେଇନାହିଁ। ଯେଉଁମାନେ ଏହାର ସଠିକ୍ ତନ୍ତ୍ରକ୍ରିୟାଟି କରିଛନ୍ତି, ସେମାନେ କେବେ ବି ଏହାର ପ୍ରୟୋଗରେ ବିଫଳ ହେଇନାହାନ୍ତି। ଆପଣମାନେ ଏହାକୁ ପରୀକ୍ଷା କରନ୍ତୁ ଏବଂ କିଭଳି ସଫଳ ହେଉଛନ୍ତି ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖନ୍ତୁ। ଏବଂ ଏଇଭଳି ଯଦି ଆଉ କୌଣସି ତନ୍ତ୍ରମନ୍ତ୍ର ବଶୀକରଣ କ୍ରିୟା ସମ୍ପର୍କରେ ଆପଣ ଭିଡ଼ିଓ ଚାହୁଁଥାନ୍ତି, ତ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କର କଥା ରକ୍ଷା କରି ସେଇ ଭିଡ଼ିଓ ଗୁଡ଼ିକୁ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବି। ତେବେ ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।